ଦେଖନ୍ତୁ, ଆଜି ଆମେ ଗୋଟା ପିଆଜରେ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଛୋଟ ଛୋଟ ପିଆଜକୁ ଭଲ ଭାବରେ ଧୋଇ, ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଏହି ପିଆଜକୁ ଆମେ 4 ପିସ୍ରେ କାଟିବା। ଏଥିପାଇଁ ଆମେ ସାନ ପିଆଜ ହିଁ ନେବା। ବଡ଼ ପିଆଜ ଥିଲେ ଆପଣ ପାଖୁଡ଼ା କରି ମଧ୍ୟ କାଟିପାରିବେ। ଦେଖନ୍ତୁ, ସବୁ ପିଆଜ ଗୁଡ଼ିକୁ ମୁଁ ଏହିପରି ଭାବରେ କାଟି ନେଇଛି। ଏବେ ଆମେ ମସଲା ସବୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2ଟି ବଡ଼ ଟମାଟୋକୁ ନେଇଛି କାଟିକି। କଞ୍ଚା ଲଙ୍କା 3ଟି ନେଇଛି, 5-6ଟି ରସୁଣ କୋଲା ଆଉ ଗୋଟେ ଛୋଟ ଅଦା ଖଣ୍ଡକୁ ନେଇ ଆମେ ସବୁକୁ ଭଲ ଭାବରେ ଫାଇନ୍ ପେଷ୍ଟ କରି ଆଣିବା। ଏଇଥିରେ ଆମେ ତରକାରୀ ପ୍ରସ୍ତୁତ କରିବା। ଏବେ ଆମେ ପ୍ରସ୍ତୁତ କରିବା ପିଆଜ ତରକାରୀ। ସେଥିପାଇଁ ଆମେ ଗୋଟିଏ କଡ଼େଇ ବସେଇ ନେବା। କଡ଼େଇକୁ ଆମେ ଧିମା ଆଞ୍ଚରେ ବସେଇବା। ସେଥିରେ ଆମେ 4ରୁ 5 ଚାମଚ ପର୍ଯ୍ୟନ୍ତ ତେଲ ପକାଇବା। ଆପଣ ଚାହିଁଲେ ରିଫାଇନ୍ ତେଲ ନେବେ, ସୋରିଷ ତେଲ ମଧ୍ୟ ଆପଣ ନେଇପାରିବେ। ଏବେ ଆମେ ଏଥିରେ ଗୋଟିଏ ଡାଲଚିନି ଖଣ୍ଡ, 2ଟି ଅଳେଇଚ, 2ଟି ଶୁଖିଲା ଲଙ୍କା, ତେଜପତ୍ର 2ଟି ପକାଇ ନେବା। ଜିରା ଆଉ କଳା ଜିରାକୁ ଟିକେ ଆମେ ଏଥିରେ ପକାଇ ନେବା। ଏହାକୁ ଟିକେ ଆମେ ଭଲ ଭାବରେ ଟିକେ ଭାଜି ନେବା। କାଟି ରଖିଥିବା 4ଟି କଞ୍ଚା ଲଙ୍କାକୁ ଆମେ ଏଥିରେ ପକାଇବା। ଗୋଟିଏ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ଏହାକୁ ଆମେ ଏଥିରେ ଏଡ଼୍ କରିବା। ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜକୁ ଟିକେ ଚୁନ ଚୁନ କରି କାଟିକି ନେବେ, ଯାହାଫଳରେ ଆମ ଗ୍ରେଭିଟି ଟିକେ ବହଳିଆ ହେବ। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରିବା। ଗୋଟିଏ ଗିନାରେ ଆମେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା, ସବୁ ମସଲାକୁ ଆମେ ଏଡ଼୍ କରି ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବା। 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆମେ ଏଡ଼୍ କରିବା। ଏଥିରେ ଆମେ ଅଳ୍ପ ପାଣି ଦେଇ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବା। ଏହାକୁ ଆମେ ପଛରେ ତରକାରୀରେ ଏଡ଼୍ କରିବା। ଏହିପରି ଭାବରେ ଆମେ ମସଲାକୁ ଗୋଳେଇ ତରକାରୀରେ ବ୍ୟବହାର କଲେ ତରକାରୀଟି ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ପିଆଜ ଗୁଡ଼ିକ ଭଲ ଭାବରେ ଲାଲ ହୋଇ ଭାଜି ହୋଇଗଲାଣି। ଏବେ ଆମେ ବାଟି ରଖିଥିବା 2ଟି ଟମାଟୋ, କଞ୍ଚା ଲଙ୍କା, ଅଦାକୁ ଆମେ ଏଥିରେ ପେଷ୍ଟ କରି ପକାଇଦେବା। ଦେଖନ୍ତୁ, ମସଲାରୁ ତେଲ ଧୀରେ ଧୀରେ ଛାଡ଼ିବା ପାଇଁ ଆରମ୍ଭ କଲାଣି। ଆମେ ଏଥିରେ ଗୋଳେଇ ରଖିଥିବା ସବୁ ମସଲା ପାଣିକୁ ଏଥିରେ ଏଡ଼୍ କରିବା। ଏହାକୁ ଆମେ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲାକୁ କଷି ନେବା। ସ୍ୱାଦ ଅନୁସାରେ ଆମେ 1 ଚାମଚ ଲୁଣ ଏଡ଼୍ କରିବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ଗ୍ରେଭିକୁ ବହଳିଆ କରିବା ପାଇଁ ଆମେ 1 ଚାମଚ ବେସନକୁ ଏଥିରେ ଏଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ତରକାରୀଟି ଯେପରି ବହଳିଆ ହେବ, ସେଥିପାଇଁ ଟିକେ ଆମେ ବେସନ ଦେବା ଏଥିରେ 1 ସ୍ପୁନ୍। ଏହାକୁ ଆମେ ଏବେ ଭଲ ଭାବରେ ଟିକେ ମିଶାଇ ନେବା। ଏହି ପିଆଜ ତରକାରୀଟି ପ୍ରସ୍ତୁତ କରିବା ପାଇଁ ବହୁତ ଅଳ୍ପ ସମୟ ଲାଗିଥାଏ। ଘରେ କୌଣସି ପରିବା ନଥିଲେ ଆପଣ ଏହିପରି ଭାବରେ ଏହି ତରକାରୀକୁ କରି ଭାତ କିମ୍ବା ରୁଟି ପରଟାରେ ଆପଣ ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, ମସଲାଟି ପୁରା ପ୍ରସ୍ତୁତ ହୋଇଗଲାଣି। ଏଥିରେ ଆମେ 2 ଚାମଚ ଦହିକୁ ଏଡ଼୍ କରିବା। ବହଳିଆ ଦହି ଆମେ 2 ବଡ଼ ସ୍ପୁନ୍ ନେଇ ଏଥିରେ ଏଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦହିଟି ଯେପରି ଫାଟି ନଯିବ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ତରକାରୀକୁ ଚଲେଇବା। ଦେଖନ୍ତୁ, ଦହିଟି ମସଲାରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ପିଆଜକୁ ଏଥିରେ ଏଡ଼୍ କରିବା। କାଟି ରଖିଥିବା ପିଆଜକୁ ଆମେ ଏଥିରେ ଧୀରେ ଧୀରେ ସବୁ ପିଆଜକୁ ପକାଇଦେବା।
ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା, ଯେପରି ମସଲା ଗୁଡ଼ିକ ପିଆଜ ଭିତରେ ଟିକେ ଭେଦିଯିବ। ଏଥିରେ ଆମେ ଅଳ୍ପ ଚିନିକୁ ଟିକେ ଆଡ଼୍ କରିବା। ତରକାରୀର ଟେଷ୍ଟି ବାଲାନ୍ସ ଆସିବା ପାଇଁ ଟିକେ ଚିନି ଦେବା। ଆପଣ ଚାହିଁଲେ ଦେବେ, ନହେଲେ ଏହାକୁ ଦେବେ ନାହିଁ। ଅଳ୍ପ ଚିନି ପଡ଼ିଲେ ଟିକେ ଦହି ପଡ଼ିଥିବାରୁ ତରକାରୀଟି ଟିକେ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଆମେ ଅଳ୍ପ ପାଣି ଦେବା। ଏଇ ତରକାରୀଟି ଟିକେ ଗ୍ରେଭି ବହଳିଆ ଥିଲେ ହିଁ ବହୁତ ଭଲ ଲାଗିଥାଏ। ଏଥିରେ ଆମେ ଏବେ ଅଳ୍ପ କସ୍ତୁରୀ ମେଥି ଟିକେ ଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ରକୁ ମଧ୍ୟ ଟିକେ ଆଡ଼୍ କରିପାରିବେ। ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଲୋ ଫ୍ଲେମ୍ରେ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ପିଆଜ ତରକାରୀ। ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପିଆଜ ତରକାରୀ। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା, ପୁରୀ ସାଙ୍ଗରେ ଖାଇପାରିବେ। ଆଶା କରେ ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।